आज ही डाउनलोड करें और अपने पसंदीदा शोज का आनंद लें।
ଏସବୁ କ'ଣ? ଏସବୁ କିଏ କରିଛି?
ମାନି, କ'ଣ ହେଲା? ଗାଡ଼ିରେ ବସୁନ।
ଏ ଯେ ଶୀଘ୍ର ବାହାରକୁ ଆସନ୍ତୁ, ଦେଖନ୍ତୁ ଏସବୁ କ'ଣ ହେଇଛି।
କ'ଣ ହେଇଛି? ମାଇ ଗଡ୍, ଏସବୁ କ'ଣ? ଏ କଥା ମୁଁ ଦେଖିନଥିଲି।
ଏ ଯେ ସେପଟେ ବି ଦେଖନ୍ତୁ।
କାହାର ସବୁ ବେକାର କାମ? ନନସେନ୍ସ। ସାମ୍ନାକୁ ଆସୁ, ଏ ପୋଷ୍ଟର ବଦଳରେ ତାକୁ ଚିରିଦେବି।
ଏ ଯେ, ଏ ଯେ,
କାହାର ସାହସ ବି କେମିତି ହେଲା ଏସବୁ ପୋଷ୍ଟର ଏଠି ମାରିବା ପାଇଁ?
ଏ ଯେ,
It's really worthless.
ଏ ଯେ, ଏ ଯେ ରହିଯାଆନ୍ତୁ।
ତାକୁ ଟିକେ ଖରାପ ଲାଗିଲାଣି ସେ ଲୋକ ଏସବୁ ପୋଷ୍ଟର ଏଠି ମାରିଛି।
କ'ଣ ହେଇଛି? ଅଭି ଏତେ ଜୋର ପାଟି କ'ଣ ପାଇଁ କରୁଛି? କାହା ଉପରେ?
ଆମ ଘର ଭିତରକୁ କିଏ ଜଣେ ପଶି ଆସି ଏସବୁ ପୋଷ୍ଟର ଲଗେଇ ଦେଇଛି, ଦେଖନ୍ତୁ।
ଭାରି ସାହସ ତ ତାର।
ଆରେ, ଏସବୁ ହେଲା କେତେବେଳେ?
It's really disgusting.
ଏ ଲୋକକୁ ଆପଣମାନେ ଚିହ୍ନି ପାରୁଛନ୍ତି? ଇଏ ସିଏ ମତେ ଯୋଉ ସେଦିନ ଘରେ ଛାଡ଼ିବା ପାଇଁ ଆସିଥିଲେ, ଅଙ୍କୁଶ ବାବୁ। ୟାଙ୍କ ସାଙ୍ଗରେ ମୁଁ ରେଷ୍ଟୁରାଣ୍ଟରେ ଦେଖା ହେଇଥିଲି। ମତେ ଲାଗୁଥିଲା କି କିଏ ଜଣେ ଆମର ଫଟୋ ଉଠାଉଛି, ରେଷ୍ଟୁରାଣ୍ଟ ଭିତରେ ବି ଆଉ ବାହାରେ ବି।
କ'ଣ ହେଲା ମ୍ୟାଡ଼ାମ୍? ଆପଣ କ'ଣ ଦେଖୁଛନ୍ତି?
ନା, ମତେ ଲାଗିଲା କିଏ ଯେମିତି ଫଟୋ ଉଠାଉଛି। ମତେ ଫଟୋ ଉଠେଇବାର ସାଉଣ୍ଡ ଶୁଣାଗଲା। ତାପରେ ସେ ଲୋକ ଆସି ଏସବୁ ପୋଷ୍ଟର ଲଗେଇ ଦେଇଛି, କାରେ, କାନ୍ଥରେ, ସବୁଆଡ଼େ।
ମୁଁ ବୁଝିପାରୁନି, ଆମ କ୍ୟାମ୍ପସ ଭିତରକୁ ଜଣେ ପଶି ଆସି ପୋଷ୍ଟର ଏମିତି କେମିତି ଲଗେଇବ?
ହଁ, ଆମ ସିକ୍ୟୁରିଟି ଗାର୍ଡ କ'ଣ କରୁଥିଲା?
ସେ ଲୋକ କିଏ?
ସେ ଲୋକ କିଏ ତତେ କହିବା ପାଇଁ ପଡ଼ିବ? ତୁ ଗେସ୍ କରି ଜାଣିପାରୁନୁ ସେ ଲୋକଟା କିଏ? ସେ ମୋତେ କଲ୍ କରୁଛି, ମେସେଜ କରୁଛି, ମୋତେ ଡିଷ୍ଟର୍ବ କରିବା ପାଇଁ ଚେଷ୍ଟା କରୁଛି। ଏ କାମ କାହାର ନୁହେଁ, ସେ ଦିଶାର। ଆଉ ଏବେ ସେ ଦିଶା ରାଘବ ସାଙ୍ଗରେ ମିଶି ଯାଇଛି। ଏଣ୍ଡ ମୁଁ ଡ୍ୟାମ୍ ସିଓର ରାଘବର କି ଜଣେ ଲୋକ ଆମ ଘରକୁ ଆସି ଏସବୁ କାମ କରୁଛି।
ରୁହ ରୁହ, ମୁଁ ଆମ ଗାର୍ଡକୁ ପଚାରୁଛି। ସିଏ ଏଠି ଥାଉ ଥାଉ ବାହାରୁ କିଏ କେମିତି ଆମ କ୍ୟାମ୍ପସ ଭିତରକୁ ପଶି ଏସବୁ କାମ କରିବାକୁ ସାହସ କଲା?
ଗୋଟେ ଭଲ କାମ ପାଇଁ ଘରୁ ବାହାରିଥିଲି, କିନ୍ତୁ ଏସବୁ ଦେଖି ପୁରା ମୁଡଟା ଖରାପ ହେଇଗଲା।
ଏ ଯେ ସେମାନେ ସେଇଆ ହିଁ ତ ଚାହୁଁଛନ୍ତି। ଆପଣ ରାଗନ୍ତୁନି, ଘର ଭିତରକୁ ଚାଲନ୍ତୁ ଆଉ ଥଣ୍ଡା ମୁଣ୍ଡରେ ଭାବନ୍ତୁ ଆମେ ତାକୁ କେମିତି ଅଟକେଇବା।
ଭାବିବାରେ କ'ଣ ଅଛି? ଇଚ୍ଛା ତ ହଉଛି ସେ ଲୋକକୁ ଏବେ ଯାଇକି ମର୍ଡର କରିଦେବି।
ନା ନା, ଆପଣ ରୁହନ୍ତୁ।
ନା ମାନେ, ମତେ ଆଜି ଅଟକାଉନି। ଆଜି ମୁଁ ଯିବି ଆଉ ଆଜି ହିଁ ତାର ହିସାବ କରିବି।
ନା ଯେ ଆପଣ ସେମିତି କରନ୍ତୁନି, ରାଗରେ କିଛି ବି ଡିସିସନ ନିଅନ୍ତୁନି। ଆପଣ ଘର ଭିତରକୁ ଚାଲନ୍ତୁ। ଦିଦି, ତମେ କିଛି କୁହ।
ଅଭି, ମାନି ଠିକ କଥା କହୁଛନ୍ତି, ତୁ ଆଗ ମୁଣ୍ଡ ଥଣ୍ଡା କର।